ସନ୍ତାନ ବତ୍ସଳା ସ୍ନେହମୟୀ ଜଗଜ୍ଜନନୀ ମା ଯୁଗେ ଯୁଗେ ତାର ସନ୍ତାନମାନଙ୍କୁ ସୁଖ ଦୁଃଖରେ ସାହା ହେବା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ରୂପରେ ଓ ଭିନ୍ନ ଭିନ୍ନ ନାମରେ ଆବିର୍ଭୂତ ହୋଇ ପୂଜା ପାଉଛନ୍ତି। ଯେମିତି କଟକରେ କଟକ ଚଣ୍ଡୀ, ଯାଜପୁରରେ ମା ବିରଜା, ଝଙ୍କଡ଼ରେ ଶାରଳା, ପୁରୀରେ ମା ବିମଳା, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ମା ଭଗବତୀ, ବାଙ୍କିରେ ଚର୍ଚ୍ଚିକା, ବଡ଼ମ୍ବାରେ ଭଟ୍ଟାରିକା, ତାଳଚେରରେ ହିଙ୍ଗୁଳା, କାକଟପୁରରେ ମା ମଙ୍ଗଳା, ଘଟଗାଁରେ ମା ତାରିଣୀ। ସେହିପରି ଭଦ୍ରକରେ ମା ଭଦ୍ରକାଳୀ ଓ ଧାମରାର ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇ ପୂଜା ପାଉଛନ୍ତି। ଭକ୍ତବୃନ୍ଦ, ଧାମରାର ଆରାଧ୍ୟା ଦେବୀ ମହିମାମୟୀ ମା ଧାମରାଇଙ୍କ ଲୀଳାମୃତକୁ ପ୍ରଚାର ପ୍ରସାର କରି ଆପଣଙ୍କ ନିକଟରେ ପହଞ୍ଚାଇବା ସମ୍ପର୍କ ମ୍ୟୁଜିକ୍ର ଏକମାତ୍ର ଲକ୍ଷ୍ୟ। ମାଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରି ସୁନ୍ଦର ଓ ସରଳ ଭାଷାରେ ଗୀତ ରଚନା କରିଛନ୍ତି ଗୀତିକାର ସୌଭାଗ୍ୟ କୁମାର ମଲ୍ଲିକ। ପାରମ୍ପରିକ ସ୍ୱର ସହ କିଛି ନୂତନ ସ୍ୱରର ସ୍ପର୍ଶ ଦେଇ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ ଓ ଶରତ ନାୟକ। ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି କଣ୍ଠଶିଳ୍ପୀ ଦେବେନ୍ଦ୍ର ପଣ୍ଡା, ମାନସୀ ପାତ୍ର ଓ ରୁଦ୍ରମାଧବ। ତେବେ ଆସନ୍ତୁ, ମା ଧାମରାଇଙ୍କ ଲୀଳାମୃତକୁ ପାନ କରି ଜୀବନକୁ ଧନ୍ୟ କରିବା। ଜୟ ମା ଧାମରାଇ।
ଧାମରା ବାସିନୀ ମାଲୋ, ନାମ ତ ଧାମରାଇ, କି ବର୍ଣ୍ଣିବି ତୋର ମହିମା ଯାର ତୁଳନା ନାହିଁ।
ପାଦ ଦୁଇ ତୋର ଧୋଚେ ପୁଣ୍ୟ ବୈତରଣୀ, ସତେ କି ଅମୃତ ଧାରାଟେ ତୋର ସନ୍ତାନ ପାଇଁ।
ତବ ଆବିର୍ଭାବ କାହାଣୀ ଜନଶ୍ରୁତିକୁ ନେଇ ଇଚ୍ଛା ହୋଇଛି ମୋ ମନରେ ପଦ ଗାଇବା ପାଇଁ।
ବୈତରଣୀ ଯହିଁ ସମୁଦ୍ର ସଙ୍ଗେ ହୁଏ ମିଳନ, ଚନ୍ଦନୀ ପାଳ ଯେ ଅଟଇ ସେହି ସ୍ଥାନର ନାମ।
ସେହି ସ୍ଥାନ ସୁନା ଦରିଆ ନାମରେ ପରିଚିତ, ଧୀବର ସନ୍ତାନ ମାଙ୍କୁ ଯହିଁ କଲେ ପ୍ରାପତ।
କନିକା ରାଜାଙ୍କ ଅଧୀନେ ଗ୍ରାମ ସାତ ଭାଇଆ, ଛଅ ଭଉଣୀଙ୍କ ସହିତ ଥିଲେ ସେ ଯୋଗମାୟା।
ସପ୍ତ ମାତୃକାଙ୍କ ମଧ୍ୟରୁ ପାଞ୍ଚ ଯେ ଆମିଷାଶୀ, ଅନ୍ୟ ଦୁଇ ଭଗ୍ନୀ ସର୍ବଦା ନିରାମିଷ ଭୁଞ୍ଜନ୍ତି।
ନୀତି ସନ୍ଧ୍ୟାରେ ଭଉଣୀ ସାତ ଏକାଠି ମିଶି ନୌକା ବିହାର କରନ୍ତି ଆନନ୍ଦେ ହସି ହସି।
ଏମିତିକା ଏକ ସନ୍ଧ୍ୟାରେ ନୌକା ବିହାର ପାଇଁ, ନୌକା ବିହାର ପାଇଁ ବାହାରିଲେ ସାତ ଭଉଣୀ ଏକ ନୌକା ନେଇ, ଏକ ନୌକା ନେଇ।
ନୈବେଦ୍ୟ ଗ୍ରହଣ ପାଇଁ କି ଭଉଣୀଙ୍କ ମଧ୍ୟରେ, ଭଉଣୀଙ୍କ ମଧ୍ୟରେ ଆମିଷାଶୀ କଳି କରିଲେ ଶାକାହାରୀ ସାଥିରେ, ଶାକାହାରୀ ସାଥିରେ।
ଆମିଷାଶୀ ପାଞ୍ଚ ଭଉଣୀ ଏକାଠି ହୋଇଗଲେ, ଦୁଇ ଶାକାହାରୀ ଭଗ୍ନୀକୁ ଡଙ୍ଗାରୁ ଠେଲି ଦେଲେ।
ଡଙ୍ଗାରୁ ଠେଲିଣ ସାଗରୁ ଭଉଣୀ ପାଞ୍ଚ ଯାଇ ରହିଲେ ଯେଉଁଠି ଏକାଠି ସ୍ଥାନ ପଞ୍ଚୁ ବରାହୀ।
ଅନ୍ୟ ଦୁଇ ଭଗ୍ନୀ ସାଗରେ ରହିଲେ କିଛି ଦିନ, ଜଗତ ପାଳିବା ପାଇଁ କି ବାଛିଲେ ନିଜ ସ୍ଥାନ।
ଜମ୍ବୁଦୀପ ସୌଦାଗରଙ୍କୁ ହୋଇଲା ଶୂନ୍ୟ ବାଣୀ, ନରେନ୍ଦ୍ରପୁରରେ ମାଙ୍କୁ ସ୍ଥାପନା କଲେ ଆଣି।
108 ଶିବଲିଙ୍ଗ ଯେ ଛନ୍ତି ସେହି ଗ୍ରାମରେ, ଛନ୍ତି ସେହି ଗ୍ରାମରେ। ବିମଳାଇ ସେଇ ସ୍ଥାନକୁ ବାଛି ନେଲେ ଶ୍ରଦ୍ଧାରେ, ବାଛି ନେଲେ ଶ୍ରଦ୍ଧାରେ।
ପାଟଣ ମଙ୍ଗଳା ନାମରେ ଦେବୀ ମା ବିମଳାଇ, ଦେବୀ ମା ବିମଳାଇ। ନରେନ୍ଦ୍ରପୁରରେ ସେଦିନ ପୂଜା ପାଇଲେ ରହି, ପୂଜା ପାଇଲେ ରହି।
ଚନ୍ଦନୀ ପାଳରେ ଲାଗିଲେ ଆସି ଆନ ଭଗିନୀ, ଯେଉଁଠି ମିଶିଛି ସାଗର ସାଥେ ବୈତରଣୀ।
ମାଛ ଧରୁଥିଲେ ଚୈତନ୍ୟ ସାଥେ ନିଧି ଦଳେ, ଉଠିଲାନି ଜାଲ ସେଦିନ ଯେତେ ଭିଡ଼ିଲେ ଯାଇ।
ନିରାଶରେ ଆସି ଶୋଇଲେ ଦୁହେଁ ନିଜ ଡଙ୍ଗାରେ, ସବୁ କଥା ତାଙ୍କୁ କହିଲେ ମା ଆସି ସ୍ୱପ୍ନରେ।
ଶେଷରେ ଜାଲରୁ ଧୀବର ଠାବ କଲେ ମାଙ୍କୁ, ଧାମରା ଗ୍ରାମରେ ସ୍ଥାପନ କରି ପୂଜିଲେ ତାଙ୍କୁ।
କମଳିନୀ ପୂଜା ପାଇଲେ ରହି ଧାମରା ଠାରେ, ପତିତ ପାବନୀ ମା ଯେ ଧାମରାଇ ନାମରେ। ଶୁଣାଯାଏ ଲୋକ ମୁଖରୁ ଅନ୍ୟ ଏକ କାହାଣୀ, ମନ ମୋ ବଳିଛି କାହାଣୀ ରଚିବାକୁ ବଖାଣି। ସୁନା ଦରିଆର କୂଳରେ ଯେତେ ଧୀବର ପୁଅ, ଦରିଆରୁ ମୀନ ଧରିବା ତାଙ୍କରି ବ୍ୟବସାୟ। କଳିଆର ବିକିରଣ ବୁଣି ଦରିଆ ଜଳେ, ମାଙ୍କ ସ୍ୱାଗତ ପାଇଁ କି ପ୍ରତୀକ୍ଷା କରିଥିଲେ। ସବୁଦିନ ପରି ଧାମରା ପୁଅ ଚୈତନ୍ୟ ମାଝୀ, ସାଥିରେ ଚୈତନ୍ୟ ବେହେରା ଆଉ କୁସେଇ ମାଝୀ। ସୁନା ଦରିଆରେ ବୋଇତ ମେଲି ଶୁଭ ସକାଳେ, ମୀନ ଧରୁଥିଲେ ଚୈତନ୍ୟ ମିଶି ସାଥୀଙ୍କ ମେଳେ। ଉର୍ମିମାଳା ଲଙ୍ଘି ଆଗକୁ ଚାଲିଥିଲା ବୋଇତ, ଉଲ୍ଲାସ ଚିତରେ ଧୀବର ଗାଉଥିଲେ ଯେ ଗୀତ। ମଝି ଦରିଆରେ ବୋଇତ ଗତି ହେଲା ମନ୍ଥର, ବଡ଼ ମାଛ ଜାଲ ଲାଗିଛି ଖୁସି ହେଲେ ଧୀବର। ଉତ୍ସୁକ ବଢ଼ିଲା ମନରେ ଇଚ୍ଛା ହେଲା ପ୍ରଖର, ଜାଲ ଭିଡ଼ିବାକୁ ଧୀବର ପୁଅ ହେଲେ ତତ୍ପର। ଧୀରେ ଧୀରେ ଜାଲ ଭିଡ଼ିଲେ ମାଛ ଦେଖିବେ ବୋଲି, ଶେଷରେ ଯାହା ସେ ଦେଖିଲେ ମନ ଗଲା ଚହଲି।
କି ଅଲୌକିକ ଘଟଣା ଦେଖିଗଲେ ଚମକି, ମାଛ ନଥିଲା ସେ ଜାଲରେ, ଥିଲା ପଥର ମୂର୍ତ୍ତି।
ମାଛ ସଙ୍ଗେ ମୂର୍ତ୍ତି ଘରକୁ ଆଣିଲେ ଚୈତନ୍ୟ, ବିଧବା ମାକୁ ଦେଖାଇ ସବୁ କଲେ ବଖାଣ।
ପୁତ୍ର ଠାରୁ ଶୁଣି ମାର ମୂର୍ତ୍ତି ପୂଜିବା ପାଇଁ ମନ ବଳିଲା। ମନ କଥା ମା ଫିଟାଇ କହିଦେଲା ପୁଅକୁ, ଘରଟିଏ ତୋଳି ଦେଲେ ରେ ପୂଜିବି ମୁଁ ମାଙ୍କୁ।
ମାର ଆଗ୍ରହ ଦେଖିଣ ପୁଅ କଲା ବିଚାର, କାହୁଁ ଅବାଧନ ଆଣିବ ତୋଳିବା ପାଇଁ ଘର। ଶେଷରେ ହେନ୍ତାଳ ପିଞ୍ଛାରେ ଘରଟିଏ ତୋଳିଲା। ମାଙ୍କ ଇଚ୍ଛାକୁ ଧୀବର ପୁଅ ପୂରଣ କଲା।
ସେଇ ଘରେ ଧୀବରାଣୀ ଯେ ମୂର୍ତ୍ତି କଲେ ସ୍ଥାପନ, ଭକ୍ତି ପୂତ ଚିତ୍ତେ ପୂଜିଲେ ହୋଇ ଆନନ୍ଦ ମନ। ଜଗତ ପାଳିବା ପାଇଁ କି ଆବିର୍ଭାବ ଯାହାର, କେମିତି ସେ ପୂଜା ପାନ୍ତେ ରହି ଘରେ କାହାର। କନିକାର ପାଟରାଣୀଙ୍କୁ ମା ସେ ସ୍ୱପ୍ନରେ, ମା ସେ ସ୍ୱପ୍ନରେ କହିଲେ, ମୁଁ ପୂଜା ପାଉଛି ରହି ଧାମରା ଠାରେ, ରହି ଧାମରା ଠାରେ। ଧାମରା ଗ୍ରାମର ଧୀବର ପୁଅ ଅଟେ ଚୈତନ୍ୟ, ପୁଅ ଅଟେ ଚୈତନ୍ୟ। ବିଧବା ମାତା ପୂଜୁଛି ମୋତେ କରି ଯତନ, ମୋତେ କରି ଯତନ। ମୋ ପାଇଁ ଧାମରା ଗ୍ରାମରେ ଦେବୁ ମନ୍ଦିର ତୋଳି, ସଭିଏଁ ଯିବେ ସେ ମନ୍ଦିର ଜାତି ଭେଦକୁ ଭୁଲି। ବିଧବା ଧୀବର ନାରୀଏ ଜନ୍ମ ଜନମ ପାଇଁ ପୂଜା ପାଠ ମୋର କରିବେ ଦେହୁରାଣୀ ବୋଲାଇ। ମନ୍ତ୍ର ଉଚ୍ଚାରଣ କରିବେ ଦ୍ୱାର ବନ୍ଦ କରି, ଘଣ୍ଟ ଘଣ୍ଟ ଶଙ୍ଖ ଧ୍ୱନିରେ ପୀଠ ହେବ ଗହଳି। ଉଖୁଡ଼ା ଖୁଡ଼ୁମା ନଡ଼ିଆ ଆଉ ବେଲ ପତର ନୀତି ଲାଗି ହେବ ମୋଠାରେ ପ୍ରିୟ ଭୋଗ ମୋହର। ବାଲ୍ୟ ଭୋଗ ମୋର ସକାଳେ, ମଧ୍ୟାହ୍ନେ ବଡ଼ ଭୋଗ, ମଧ୍ୟାହ୍ନେ ବଡ଼ ଭୋଗ। ସନ୍ଧ୍ୟାରେ ଆଳତି କରିବ ମନେ ରଖି ସରାଗ, ମନେ ରଖି ସରାଗ। ଦୁଇଟି ପ୍ରଧାନ ପର୍ବକୁ ସଦା ରଖିବ ଧ୍ୟାନ, ସଦା ରଖିବ ଧ୍ୟାନ। ଗୋଟିଏ ମକର ମେଳା ଯେ ଅନ୍ୟ ଗୋଟି ପାର୍ବଣ, ଅନ୍ୟ ଗୋଟି ପାର୍ବଣ। ବାର୍ଷିକ ପର୍ବ ଯେ ଅଟଇ ମୋର ମକର ମେଳା, ପ୍ରତିବର୍ଷ ପୂଜା କରିବ କେବେ ନ କରି ହେଳା। ଭାଙ୍ଗିଗଲା ସ୍ୱପ୍ନ ରାଣୀଙ୍କ, ମା ଗଲେ ଉଭେଇ। ସକାଳକୁ କଲେ ପ୍ରତୀକ୍ଷା, ମନ ହେଲା ଗୋଳେଇ। ସକାଳର ଶୁଭ ବେଳାରେ ରାଜାଙ୍କ ପାଖେ ଯାଇ କହିଲେ ରାଣୀ ମା ସପନ ବାଣୀ ସବୁ ବୁଝାଇ। କନିକା ରାଜନ ଶୈଳେନ୍ଦ୍ର ମନ ହେଲା ଉଛନ, ସ୍ୱପ୍ନାଦେଶ ବାଣୀ ରାଣୀଙ୍କ ଠାରୁ କରି ଶ୍ରବଣ।
କନିକା ରାଜାଙ୍କ ଅଧୀନେ ଥିଲା ଧାମରା ଗ୍ରାମ।
ମାଙ୍କ ଆଦେଶ ପାଳିବେ ବାହାରିଲେ ବହନ। ଧାମରା ଗ୍ରାମର ଦକ୍ଷିଣ ଦିଗେ ତୋଳି ମନ୍ଦିର, ଦେବୀଙ୍କୁ ସ୍ଥାପନ କରିଲେ କନିକା ନରେଶ୍ୱର। ଦେବୀଙ୍କର ପୂଜା ପାଇଁ କି ଦେହୁରାଣୀ ଖଞ୍ଜିଲେ, ସେଦିନୁ ଧାମରା ବାସିନୀ ଧାମରାଇ ହୋଇଲେ। ସାଗରୁ ପାଇଲେ ଧୀବର ଧାମରାଇ ମାଙ୍କୁ, ନାମଙ୍ଗେ ପୂଜା ପାଇଲେ ମା ଯୁଗ ଯୁଗକୁ। ନାବ ଅନୁକୂଳ କରନ୍ତି ଭକ୍ତି ବିଶ୍ୱାସ କରି, ନିର୍ଭୟ ଫେରନ୍ତି ଗୃହକୁ ମତ୍ସ୍ୟ ସାଗରୁ ମାରି। ମଙ୍ଗଳାଙ୍କ ପରି ମା ଯେ ନାବ ମଙ୍ଗରେ ଥାଇ, ସାହା ଓ ଭରସା ହୁଅନ୍ତି ଦେବୀ ମା ଧାମରାଇ। ସାଗରୁ ପ୍ରାପତ ମାଲୋ ରତ୍ନାକର ନନ୍ଦିନୀ, କମଳାଙ୍କ ଅଂଶ ବିଶେଷ ମା ଧାମରା ରାଣୀ। ଚାନ୍ଦବାଲି ରାଜମିସ୍ତ୍ରୀ ମୋହିନୀ ମହାରଣା, ମନ୍ଦିରର ମୂଳ ଦୁଆକୁ କରିଥିଲେ ସ୍ଥାପନା। ଶିବଙ୍କର ଦାସ ଅଟନ୍ତି ଓଡ଼ଗାଁ ନିବାସୀ, ଶେଷ କରିଥିଲେ ନିର୍ମାଣ ନୟାଗଡ଼ରୁ ଆସି। 55 ଫୁଟ ମନ୍ଦିର ମାଙ୍କର ହୋଇଲା, ବନ୍ଧ କବାଟ ପାଇଁ କି ବିନ୍ଧାଣି ଖୋଜା ହେଲା।
ଖେରଙ୍ଗ ବିଚିତ୍ର ଓଝା ଯେ କାଠର କାରିଗର, କାଠର କାରିଗର। ଚାରି ଜଣ ସାଥୀ ସାଙ୍ଗରେ ଧରି ହେଲେ ହାଜର, ଧରି ହେଲେ ହାଜର। ପିଆଶାଳ କାଠ ଆସିଲା ବନ୍ଧ କବାଟ ପାଇଁ, ବନ୍ଧ କବାଟ ପାଇଁ। କାମରେ ନିମଗ୍ନ ହୋଇଲେ ପାଞ୍ଚ ଜଣ ବିନ୍ଧାଣୀ, ପାଞ୍ଚ ଜଣ ବିନ୍ଧାଣୀ। କବାଟ ଆକୃତି କମିଟି ସ୍ଥିର କରି ନ ପାରି, କେମିତି ହୋଇବ କବାଟ ଚିନ୍ତାରେ ହେଲେ ଘାରି। ହବିଷାନ କରି ଗୋଟିଏ ମାସ ବଢ଼େଇ ସୁତ, ମାଙ୍କୁ ସ୍ମରଣା କରିଲେ ହୋଇ ମୌନ ବ୍ରତ। ସ୍ୱପ୍ନାଦେଶ ହେଲା ଯେମିତି ବିଚିତ୍ର ବିନ୍ଧାଣୀଙ୍କୁ, ଶ୍ରଦ୍ଧା ଭକ୍ତି ଚିତ୍ତେ ଗଢ଼ିଲେ ବନ୍ଧ କବାଟକୁ। ଅଷ୍ଟପାଟ ବଂଶୀ ଚିତ୍ରିତ କଲେ ଦ୍ୱାର ବନ୍ଧରେ, ଚାରି ହଳ କଲେ କବାଟ ପିଆଶାଳ କାଠରେ।
ଚାରି ଯୁଗ ଚିତ୍ର ଆଙ୍କିଲେ କବାଟ ଚାରି ହଳେ, ସତ୍ୟ ତ୍ରେତା ଦ୍ୱାପର କଳି ଏହି ପରିକ୍ରମରେ। ଶ୍ରୀମଣ୍ଡିତ ହେଲା ଦେଉଳ ଚୂଳେ ଉଡ଼ିଲା ବାନା, ହାରତ ତାରିଣୀ ମାଙ୍କୁ କଲେ ପୂଜା ଅର୍ଚ୍ଚନା। ନାବିକଙ୍କ ସାହା ଭରସା ସେ ଜଗତ ଜନନୀ, ଯୁଗେ ଯୁଗେ ପୂଜା ପାଇଲେ ରତ୍ନାକର ନନ୍ଦିନୀ। ମୁହାଣରେ ପୂଜା ପାଆନ୍ତି ପୋଲି ମୁହାଣ ଦେବୀ, ସାଗରେ ଯାଆନ୍ତି ନାବିକ ମନେ ମାଙ୍କୁ ଭାବି। କାଳି ଯାଇ ପୂଜା ପାଆନ୍ତି ଚିଲିକାର ମଝିରେ, ବାଲିହର ଚଣ୍ଡୀ ରହିଲେ ଚିଲିକା ମୁହାଣରେ ରାମଚଣ୍ଡୀ ପୂଜା ପାଆନ୍ତି କୁଶଭଦ୍ରା ମୁହାଣେ, ମାତା ବରୁଣେଇ ରହିଲେ ବରୁଣେଇ ମୁହାଣେ। ଠାକୁରାଣୀ ଶାଶୁ ବୋହୂଙ୍କ ସ୍ଥାନ ଚୂଡ଼ାମଣିରେ, ଧାମରାଇ ପୂଜା ପାଆନ୍ତି ରହି ଧାମରା ଠାରେ।
ମନ ବାଞ୍ଛା ପୂର୍ଣ୍ଣ ପାଇକେ ମାଙ୍କ ମସ୍ତକରେ, ମାଙ୍କ ମସ୍ତକରେ ମାନସିକ ରଖି ଚଢ଼ନ୍ତି ଫୁଲ ଅତି ଶ୍ରଦ୍ଧାରେ, ଫୁଲ ଅତି ଶ୍ରଦ୍ଧାରେ।
ମାଙ୍କ ମଥାରୁ ଖସିଲେ ଫୁଲ ଭକ୍ତ ଜାଣନ୍ତି, ଫୁଲ ଭକ୍ତ ଜାଣନ୍ତି। ମାନସିକ ହେଲା ପୂରଣ ବୋଲି ଭକ୍ତ କହନ୍ତି, ବୋଲି ଭକ୍ତ କହନ୍ତି।
ମାନସିକ ହେଲେ ପୂରଣ ଭକ୍ତ କରିଆ ଦର, ମାଙ୍କୁ ଅର୍ପଣ କରନ୍ତି କଳା ଶାଢ଼ୀ ସିନ୍ଦୁର।
ମାଙ୍କ ମହିମା ଅପାର, ମାତା ପ୍ରତ୍ୟକ୍ଷ ଦେବୀ, ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି ନିଜ ସନ୍ତାନ ଭାବି।
ବୋଇତ ଯେତେ ବି ଯାଆନ୍ତି ମାଙ୍କ ପାଖ ଦେଇ, ଦଣ୍ଡେ ଅଟକାନ୍ତି ନାଉରି ମା ଆଶିଷ ପାଇଁ।
ବନ୍ୟା ବାତ୍ୟା ଅବା ମରୁଡ଼ି ଛୁଇଁ ନାହିଁ ଧାମରା, ପ୍ରବାହିତ ହୁଏ ଯେଉଁଠି ମା କରୁଣା ଧାରା।
99 ମହାବାତ୍ୟାରେ ମା କରୁଣାମୟୀ, ମା କରୁଣାମୟୀ, ଧାମରାକୁ ରକ୍ଷା କରିଲୁ ତୋର ଘଣ୍ଟ ଘୋଡ଼ାଇ, ତୋର ଘଣ୍ଟ ଘୋଡ଼ାଇ।
ମା ତ କରୁଣା କୃପାରୁ ଆଜି ଧାମରା ଧାମ, ଆଜି ଧାମରା ଧାମ। ବିଶ୍ୱ ମାନଚିତ୍ରେ ପାଇଛି ନିଜ ସ୍ୱତନ୍ତ୍ର ସ୍ଥାନ, ନିଜ ସ୍ୱତନ୍ତ୍ର ସ୍ଥାନ।
ହୁଇଲର ଦୀପ ବିଖ୍ୟାତ ଆଜି ତୋହରି ପାଇଁ, କ୍ଷେପଣାସ୍ତ୍ର ହୁଏ ପରୀକ୍ଷା ଦେଶ ସୁରକ୍ଷା ପାଇଁ।
ପୃଥିବୀର ପାଞ୍ଚ ସ୍ଥାନରୁ ଗହୀରମଥା ଏକ, ଯେଉଁଠାରେ ଅଣ୍ଡା ଦିଅନ୍ତି ପ୍ରତିବର୍ଷ କଚ୍ଛପ।
ଜାତୀୟ ମାନ୍ୟତା ପାଇଛି ମାଛ ଧରା ବନ୍ଦର, ବିଦେଶକୁ ହୁଏ ରପ୍ତାନି ମାଛ ଜାତି ଜାତିର।
ଏସିଆରେ ଆଜି ଦ୍ୱିତୀୟ ବୃହତ୍ତମ ବନ୍ଦର ସ୍ଥାପିତ ଧାମରା ବନ୍ଦର ପାଇ ଆଶିଷ ତୋର।
ତୋ ପୀଠକୁ ଆସି ଛୁଇଁଛି ସଡ଼କ ରେଳପଥ, ଜୀବନ ଜୀବିକା ପାଇଁ କି ହେଲା ପଥ ପ୍ରଶସ୍ତ।
ଧାମରା ବନ୍ଦରେ ଲାଗୁଛି ଦେଶ ବିଦେଶ ତରୀ, କୋଟି ଜନତାଙ୍କ ମୁହଁରେ ହସ ଦେଉଛୁ ଭରି।
ଆର୍ଥିକ ପ୍ରଗତି କ୍ଷେତ୍ରରେ ଆଜି ଏଇ ଧାମରା, ଦେଶ ଉନ୍ନତିରେ ମିଳିଛି ନୂଆ ଲୋକଧାରା।
ଲେଖିଲେ ବି ସରିବ ନାହିଁ ମହିମା ତୋର। ଏତେକ ବର୍ଣ୍ଣନା କରିଲି ପାଇ ଆଶିଷ ତୋର।
ଏତିକି ମିନତି ମାଲୋ ତୋର ପାଦ ପଦ୍ମରେ, ଗାଉଥିବି ତୋର ମହିମା ପିଣ୍ଡେ ପରାଣ ଥିଲେ।
ମାଗୁ ନାହିଁ ଧନ ଦରବ ଦୁଇ ଦିନ ଜୀବନ, ଛାର ଏ ଶରୀର ମାଟିରେ ଦିନେ ହୋଇ ବଲିନ।
ଜୟ ଧାମରାଇ ମାଲୋ ରତ୍ନାକର ନନ୍ଦିନୀ, ଏହିଠାରେ ଶେଷ କରୁଛି ତୋର ଜନ୍ମ କାହାଣୀ।
କ୍ଷମା କରିଦେବୁ ମାଲୋ ଥିଲେ ତ୍ରୁଟି ମୋହର, କରୁଥିବି ଗୁଣ କୀର୍ତ୍ତନ ସାରା ଜୀବନ ତୋର।